ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଆସନ୍ତୁ, ସକାଳର ଖବର ଉପରେ ନଜର ପକାଇବା।
ଆଜିର ପ୍ରଥମ ଖବର, ନଭେମ୍ବରରେ ପୁଣି ଆସୁଛି ଆଉ ଏକ ବାତ୍ୟା। ଓଡ଼ିଶା ଉପରେ ପଡ଼ିପାରେ ବଡ଼ ପ୍ରଭାବ। କେମିତି ରହିବ ପ୍ରଭାବ, କେଉଁ ଆଡ଼କୁ ମୁହାଁଇବ, ତାହା ସ୍ପଷ୍ଟ ହୋଇନଥିଲେ ବି ଏବେ ଏମିତି ଏକ ଚର୍ଚ୍ଚା ଖୁବ୍ ହେଉଛି। ବାତ୍ୟା ଦାନା ଦୁଃଖ ନ ସରୁଣୁ ଏଭଳି ଏକ ଖବର ସମସ୍ତଙ୍କୁ ଚକିତ କରିଛି। ପୂରା ଓଡ଼ିଶାରେ ଦାନାର ପ୍ରଭାବ ପଡ଼ିନଥିବା ବେଳେ ଯେଉଁ କିଛି ଅଞ୍ଚଳରେ ପଡ଼ିଛି, ତାହା ବି କିଛି କମ୍ ନୁହଁ। ବିଶେଷ କରି ଦାନା ପ୍ରଭାବରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ନଭେମ୍ବରରେ ଆଉ ଏକ ବାତ୍ୟା ଆସିବ ନେଇ ଆଇଏମ୍ଡି କିମ୍ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଖଡ଼ିରତ୍ନ ପଞ୍ଜିକାରେ ଏହାକୁ ନେଇ ସୂଚନା ରହିଛି। ପଞ୍ଜିକାରେ ଲେଖାଯାଇଛି ଯେ ରାଜ୍ୟର ଉପକୂଳ ଅଞ୍ଚଳ ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ଭୁବନେଶ୍ୱର, ନୟାଗଡ଼, କାକଟପୁର, ନିଆଳି ପ୍ରଭୃତି ଅଞ୍ଚଳରେ ଘୂର୍ଣ୍ଣିବାତ୍ୟା, ପ୍ରଚଣ୍ଡ ବାୟୁ ପ୍ରବାହ ସହ ସାମୁଦ୍ରିକ ଝଡ଼, ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଅକ୍ଟୋବର 17ରୁ 23 ମଧ୍ୟେ, ଅକ୍ଟୋବର 26ରୁ 30 ମଧ୍ୟେ ଏବଂ ନଭେମ୍ବର 5ରୁ 9 ମଧ୍ୟେ ଏବଂ ନଭେମ୍ବର 11ରୁ 15 ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ, ସାମୁଦ୍ରିକ ଝଡ଼, ଲଘୁଚାପ, ଜୁଆର ତଥା ବନ୍ୟା ବିତ୍ପାତ ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବ। ପଞ୍ଜିକାର ଏହି ତଥ୍ୟକୁ ନେଇ ଲୋକେ ଆତଙ୍କିତ ଥିବା ବେଳେ ଜ୍ୟୋତିର୍ବିଦ ମଧ୍ୟ ତାଙ୍କ ମତ ରଖିଛନ୍ତି। ଖଡ଼ିରତ୍ନ ପଞ୍ଜିକାରେ ଦିଆଯାଇଥିବା ଅକ୍ଟୋବରର ଏହି ସୂଚନା ସତ ହୋଇସାରିଛି। ଆଉ ବାତ୍ୟାର ଦାନା ବିଶେଷ କରି ତିନି ଜିଲ୍ଲାକୁ ପ୍ରଭାବିତ କରିଛି। ହେଲେ ଖଡ଼ିରତ୍ନ ପଞ୍ଜିକାରେ ନଭେମ୍ବର ମାସରେ ପୁଣି ଓଡ଼ିଶାକୁ ଆସିବାକୁ ଥିବା ଏହି ବାତ୍ୟା ସଂକେତ କେତେ ସତ ହେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ହେଲେ ଏହି ପଞ୍ଜିକାର ପୂର୍ବାନୁମାନକୁ ନେଇ ସାଧାରଣରେ ଜୋର ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଜନଗଣନା ପାଇଁ ଆସିଲେ ପଚରାଯିବ 30ଟି ପ୍ରଶ୍ନ, ପ୍ରସ୍ତୁତ ରଖନ୍ତୁ ଉତ୍ତର। ଜନଗଣନାର ପୂରା ପ୍ରସ୍ତୁତିରେ ଅଛନ୍ତି ଭାରତ ସରକାର। ଆସନ୍ତା ବର୍ଷରୁ ଜନଗଣନା ଆରମ୍ଭ ହେବାର ଅଛି ଓ ଏହି ପ୍ରକ୍ରିୟା ଏକ ବର୍ଷରେ ପୂରଣ ହେବ। 2026ରେ ଏହି ଜନଗଣନା ସଂଖ୍ୟାକୁ ସାର୍ବଜନୀନ କରାଯିବ। ଜନଗଣନା 2021ରେ ଆରମ୍ଭ ହେବାର ଥିଲା, କିନ୍ତୁ କରୋନା କାରଣରୁ ଏହାକୁ ଘୁଞ୍ଚାଇ ଦିଆଯାଇଥିଲା। ତାପରେ ଲୋକସଭା ନିର୍ବାଚନ ଆସିଥିବାରୁ ତାହା ପୁଣି ଅଳ୍ପକରେ ବିଳମ୍ବ ହୋଇଯାଇଥିଲା। ଏବେ ଏହା ଉପରେ ସରକାର ଆଗକୁ ବଢ଼ିବାର ଚେଷ୍ଟା କରିଛନ୍ତି। ଏହି ଜନଗଣନା ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଆଧାରରେ ଲୋକସଭା ଓ ବିଧାନସଭା ଆସନର ପରିସୀମା ହେବ। ଗତ 50 ବର୍ଷ ହେବ ଲୋକସଭା ଆସନରେ ପରିସୀମା ରୋକି ହୋଇ ରହିଛି। 2029ରେ ଆସନ ବଢ଼ିବ ଓ ମହିଳା ସଂରକ୍ଷଣ ମଧ୍ୟ ଲାଗୁ ହେବ। ବର୍ତ୍ତମାନ ଜାତିଗତ ଗଣନାକୁ ନେଇ ସ୍ପଷ୍ଟ ହୋଇନି, କିନ୍ତୁ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସର୍ଭେରେ ଲୋକଙ୍କୁ ତାଙ୍କର ସମ୍ପ୍ରଦାୟ ବିଷୟ ଉପରେ ପଚରାଯିବ। କୁହାଯାଇଛି ଯେ ଏହା ପଛରେ ଏକ ବଡ଼ ପ୍ରସ୍ତୁତି ଚାଲିଛି ଯେ ସମ୍ପ୍ରଦାୟ ଆଧାରରେ ଦେଶର ଲୋକଙ୍କ ସଂଖ୍ୟାକୁ ଜଣାଯାଏ। ଏଥିରେ ସବୁ ପ୍ରକାର ଯୋଜନା ତିଆରି କରିବାରେ ସାହାଯ୍ୟ ମିଳିବ ଓ ରାଜନୈତିକ ଦୃଷ୍ଟିରୁ ମଧ୍ୟ ଲୋକଙ୍କ ଆକର୍ଷିତ ହୋଇବାର ଲାଭ ହେବ। ଏହି କାରଣରୁ ସମ୍ପ୍ରଦାୟ ମଧ୍ୟରେ ଏଥର ପଚରାଯିବ। କବୀରପନ୍ଥୀ, ରବିଦାସ, ଦଳିତ, ବୌଦ୍ଧ ସମେତ ଦେଶର ଅଲଗା ଅଲଗା ରାଜ୍ୟରେ ବହୁ ସମ୍ପ୍ରଦାୟ ରହିଛି। ଏଭଳି ସମ୍ପ୍ରଦାୟ ମଧ୍ୟ ରାଜନୀତିରେ ବଡ଼ ଆଧାରରେ ହୋଇପାରେ। ଏହା ଅନୁସାରେ ମୋଟ 30ଟି ପ୍ରଶ୍ନ ଜନଗଣନା ପଚରାଯିବ। ଏହା ପୂର୍ବରୁ 2021ରେ 29ଟି ପ୍ରଶ୍ନ ପଚରାଯାଇଥିଲା। ଆସନ୍ତୁ ଜାଣିବା କେଉଁ ପ୍ରଶ୍ନ ପଚରାଯିବ। ପ୍ରଥମେ ବ୍ୟକ୍ତିଙ୍କର ନାମ, ପରିବାରର ମୁଖିଆଙ୍କ ସହ ସମ୍ପର୍କ କ'ଣ, କେଉଁ ଲିଙ୍ଗ, ଜନ୍ମତିଥି ଓ ବୟସ କେତେ, ବିବାହ ସମୟର ବୟସ କେତେ, କେଉଁ ଧର୍ମରେ ଅଛନ୍ତି, କେଉଁ ସମ୍ପ୍ରଦାୟରେ ଅଛନ୍ତି, ଅନୁସୂଚିତ ଜାତି କିମ୍ବା ଜନଜାତି, ଦିବ୍ୟାଙ୍ଗ, ମାତୃଭାଷା, ଅନ୍ୟ ଭାଷାର ଜ୍ଞାନ ଅଛି ନା ନାହିଁ, ସ୍ୱାକ୍ଷରତାର ସ୍ଥିତି, ବର୍ତ୍ତମାନର ଶୈକ୍ଷଣିକ ସ୍ଥିତି, ଉଚ୍ଚତମ ଶିକ୍ଷା, ଗତ ବର୍ଷର ରୋଜଗାର, ଆର୍ଥିକ ଗତିବିଧିର ଶ୍ରେଣୀ, ରୋଜଗାର, ଉଦ୍ୟୋଗର ପ୍ରକଟିତ ରୋଜଗାର ଏବଂ ସେବା, ୱାର୍କର୍ସର କ୍ଲାସ୍, ଅଣ ଆର୍ଥିକ ଗତିବିଧି, କିଭଳି ରୋଜଗାରର ଇଚ୍ଛା, କାମକୁ ଯିବାର ମାଧ୍ୟମ କ'ଣ, କେତେ ଦୂରତ୍ୱ, କେଉଁଠାରେ ଯାତ୍ରା କରନ୍ତି, ଜନ୍ମସ୍ଥାନରେ ଅଛନ୍ତି ନା ପଳାୟନ କରିଛନ୍ତି, ମୂଳ ସ୍ଥାନରେ ପଳାୟନ କାରଣ କ'ଣ, କେତୋଟି ସନ୍ତାନ, ପୁଅ କେତୋଟି, ଝିଅ କେତୋଟି, ଜନ୍ମ ନେଇଥିବା ଶିଶୁଙ୍କ ଭିତରେ କେତେ ଜଣ ଜୀବିତ, ପୁଅ କେତୋଟି, ଝିଅ କେତୋଟି, ଗତ ଏକ ବର୍ଷରେ ଜନ୍ମ ନେଇଥିବା ଶିଶୁଙ୍କ ସଂଖ୍ୟା, ପଳାୟନ ପରେ କେତେ ବର୍ଷ ହେବ ନୂଆ ସ୍ଥାନରେ ଅଛନ୍ତି, ପଳାୟନ ପୂର୍ବରୁ ମୂଳ ସ୍ଥାନ। ଏହିଭଳି 30ଟି ପ୍ରଶ୍ନ ପଚରାଯିବ। ଆପଣ ଏହାର ଉତ୍ତର ପ୍ରସ୍ତୁତ ରଖିଥାନ୍ତୁ। ପରବର୍ତ୍ତୀ ଖବର, ଆକାଶରୁ ଶୁଭିଲା ଦୁଇଟି ପ୍ରଚଣ୍ଡ ଶବ୍ଦ, ଥରି ଉଠିଲା ଘରଦ୍ୱାର, ଶବ୍ଦ ଶୁଣି ଲୋକମାନେ ଭୟଭୀତ। ଆଲୋକର ପର୍ବ ଦୀପାବଳି ପୂର୍ବରୁ ଆଜି ଲୋକମାନେ ଧନତେରସ ଅବସରରେ ସୁନା ରୂପା କିଣିବାରେ ବ୍ୟସ୍ତ ରହିଛନ୍ତି। ତେବେ ଏହା ମଧ୍ୟରେ ଆଜି ଦେଖିବାକୁ ମିଳିଛି ଏକ ବଡ଼ ଅଘଟଣ। ପୁଣି ଥରେ ରାଜ୍ୟରେ ଆକାଶରୁ ଶୁଣିବାକୁ ମିଳିଛି ଦୁଇଟି ପ୍ରଚଣ୍ଡ ଶବ୍ଦ। ଏହି ଶବ୍ଦ ଶୁଣିବା ପରେ ଲୋକମାନେ ଭୟଙ୍କର ଆତଙ୍କିତ ହୋଇପଡ଼ିଛନ୍ତି।
ଏହା ପୂର୍ବରୁ ମଧ୍ୟ ରାଜ୍ୟରେ ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକରେ ମଧ୍ୟ ଏପରି ବଡ଼ ଧରଣର ଶବ୍ଦ ଶୁଣିବାକୁ ମିଳିଥିଲା। ସୂଚନା ମୁତାବକ, ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଏକ ବଡ଼ ଅଘଟଣ। ଅଚାନକ ଆକାଶରୁ ଶୁଣିବାକୁ ମିଳିଥିଲା ଏକ ପ୍ରଚଣ୍ଡ ଶବ୍ଦ। ସକାଳ 10:30 ସମୟରେ ଏହି ଶବ୍ଦର ଘରଦ୍ୱାର ଥରି ଉଠିଥିଲା। ଶବ୍ଦ ଶୁଣି ଲୋକମାନେ ଘରୁ ବାହାରି ଆସିଥିଲେ। ମାତ୍ର ଶବ୍ଦ କେଉଁଠୁ ଆସିଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନଥିଲା। ତେବେ ପ୍ରତିରକ୍ଷା ବିଭାଗର ତରଫରୁ କୌଣସି ରକେଟ୍ ଲଞ୍ଚ କରାଯାଇପାରେ କିମ୍ବା କିଛି ପରୀକ୍ଷଣ ପାଇଁ ଆକାଶରୁ ଏଭଳି ଶବ୍ଦ ଶୁଣିବାକୁ ମିଳିଥାଇପାରେ ବୋଲି ଅନୁମାନ କରାଯାଉଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ ଆକାଶରୁ ଏଭଳି ପ୍ରଚଣ୍ଡ ଶବ୍ଦ ଶୁଣାଯିବା ଘଟଣା ପ୍ରଥମ ନୁହେଁ। ଏହା ପୂର୍ବରୁ ଗତ 18 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ଏକ ଭୟଙ୍କର ବଜ୍ରପାତ ଦେଖିବାକୁ ମିଳିଥିଲା। ଉକ୍ତ ବଜ୍ରପାତରେ ଶବ୍ଦ ଏତେ ଭୟଙ୍କର ହୋଇଥିଲେ ଯେ ଲୋକମାନେ ଭୟରେ ଘରର କବାଟ ବନ୍ଦ କରିଦେଇଥିଲେ। ବଜ୍ରପାତର ଏହି ଭୟଙ୍କର ଶବ୍ଦ ଜିଲ୍ଲାର ସଦର ମହକୁମା ବାରିପଦା, ବାଙ୍ଗିରିପୋଷି, ଖୁଣ୍ଟା, ଉଦଳା, ଡୁକୁରା, ବିଶୋଇ, ଶିମିଳିପାଳ, ବେଚନଟି ଆଦି ଅଞ୍ଚଳରେ କାନକୁ ସତେ ଯେମିତି ଏକ ବଡ଼ ଝଟକା ଦେଇଥିଲା। ସନ୍ଧ୍ୟା 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଦୀର୍ଘ 2 ଘଣ୍ଟା ଧରି ମୟୂରଭଞ୍ଜ ଆକାଶରେ ଉକ୍ତ ଦୃଶ୍ୟ ଦେଖିବାକୁ ମିଳିଥିଲା। ସେହିପରି ଗତ ଅଗଷ୍ଟ ମାସରେ ବାଲେଶ୍ୱର ନୀଳଗିରିରେ ଓ ଭଦ୍ରକରେ ବାସୁଦେବପୁର ଅଞ୍ଚଳରେ ଏଭଳି ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଥିଲା। ଫଳରେ ଆଖପାଖ ଅଞ୍ଚଳ ଥରିଥିବା ସହ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ସମସ୍ତ ମାଗଣା ସରକାରୀ ଯୋଜନା। ମାଗଣାରେ ମିଳୁଥିବା ରାସନ ବି, ଜାଣନ୍ତୁ ପୂରା ଖବର। ସାଧାରଣ ଜନତାଙ୍କ ପାଇଁ ଭାରତ ସରକାର ଏବଂ ରାଜ୍ୟ ସରକାର ଅନେକ ପ୍ରକାରର ଯୋଜନା ଚଳାଉଛନ୍ତି। ଏଥିମଧ୍ୟରେ ଯୁବକ, ମହିଳା, କୃଷକ, ଛୋଟ ବ୍ୟବସାୟୀ ଏବଂ ବୃଦ୍ଧମାନଙ୍କ ପାଇଁ ମଧ୍ୟ ଅନେକ ଯୋଜନା ଚାଲିଛି। କିନ୍ତୁ ବର୍ତ୍ତମାନ ଏହି ଯୋଜନାଗୁଡ଼ିକ ବନ୍ଦ ହୋଇପାରେ। ଘଟଣା ହେଲା, ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ଏହି ଆବେଦନରେ କୁହାଯାଇଛି ଯେ ଦେଶର ନିର୍ବାଚନ ସମୟରେ ରାଜନୈତିକ ଦଳମାନେ ଏଭଳି ଯୋଜନାକୁ ମାଗଣାରେ ଘୋଷଣା କରିଛନ୍ତି, ଯେଉଁଥିରେ ବସ୍ ଯାତ୍ରା, ଟ୍ରେନ୍ ଯାତ୍ରା, ମାଗଣା ରାସନ ଇତ୍ୟାଦି ସୁବିଧା ଅନ୍ତର୍ଭୁକ୍ତ। ନିର୍ବାଚନ ଜିତିବା ପରେ ଏହି ଯୋଜନାଗୁଡ଼ିକ ମଧ୍ୟ ଆରମ୍ଭ ହୋଇଛି। ନିର୍ବାଚନରେ ଏଭଳି ପ୍ରତିଶ୍ରୁତି ଦେବା ଏବଂ ପରେ ଏହାକୁ କାର୍ଯ୍ୟକାରୀ କରିବା ଲାଞ୍ଚ ବୋଲି କୁହାଯାଉଛି ବୋଲି ଆବେଦନରେ ଉଲ୍ଲେଖ କରାଯାଇଛି। ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ କରିଥିବା ମାଗଣା ଯୋଜନାର ଦାବିକୁ ମଧ୍ୟ ନିର୍ବାଚନ ଆୟୋଗ ହଟାଇବା ବୋଲି ଉଚିତ ବୋଲି କୁହାଯାଇଛି। ଏହି ଯୋଜନା ସମ୍ପର୍କରେ କେନ୍ଦ୍ର ତଥା ନିର୍ବାଚନ ଆୟୋଗଙ୍କୁ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ବର୍ତ୍ତମାନ ସୁପ୍ରିମକୋର୍ଟର ବେଞ୍ଚ ଏହି ଆବେଦନକୁ ବିଚାରାଧୀନ ମାମଲା ସହ ଯୋଡ଼ିଛି। ଏପରି ପରିସ୍ଥିତିରେ ଏହି ବିଷୟ କିଛି ସମୟ ନେଇପାରେ। କିନ୍ତୁ ଯଦି ନିଷ୍ପତ୍ତି ସପକ୍ଷରେ ଅଛି, ତେବେ ଭବିଷ୍ୟତରେ ଏହିପରି ମାଗଣା ଯୋଜନା ବନ୍ଦ ହୋଇଯିବ ବୋଲି ବିଶ୍ୱାସ ରଖାଯାଇଛି।